ତେବେ ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଜବରଦସ୍ତ ସିନ୍। ଚିକିଙ୍କ ସୁରକ୍ଷାରେ ଲାଗି ପଡ଼ିଛନ୍ତି ରାମ, ଆଉ ଚିକିଙ୍କ ଠାରୁ 100 କୋଶ ଦୂରରେ ରହିବ ଏବେ ରୋହି। ତେବେ ଆସନ୍ତୁ ଜାଣିବା ଆଜିର ଫୁଲ୍ ଏପିସୋଡ଼ଟି। ଯେତେବେଳେ ରୋହି ଚିକିକୁ ମାରିବା ପାଇଁ ପାଣି ଭିତରକୁ ଠେଲି ଦିଅନ୍ତି, ଏତେବେଳେ ରାମ ଆସି ଠିକ୍ ସମୟରେ ଚିକିକୁ ଉଦ୍ଧାର କରିନିଅନ୍ତି। ଆଉ ରାମ ଦେଖୁଛନ୍ତି ଯେ ଚିକିଙ୍କ ପାଦରେ ସେଇ ଲୁହାର ବଲ୍ ବାନ୍ଧାଯାଇଛି, ଯେଉଁଥିପାଇଁ କି ଚିକି ପାଣିରେ ବୁଡ଼ି ଯାଉଥିଲା। ଆଉ ଏହା ଦେଖି ରାମ ବୁଝିଯାଆନ୍ତି ଯେ ଏ କାମ କେବଳ ରୋହି ଆଉ କାମିନୀ ଜେଜେମା ହିଁ କରିଥିବେ। ଆଉ ଏଥିପାଇଁ ସେ କାମିନୀ ଜେଜେମାଙ୍କ ଉପରେ ବହୁତ ରାଗିଯାଆନ୍ତି। ଆଉ ଏତେବେଳେ ରାମ ଚିକିକୁ ନେଇ ତାଙ୍କ ରୁମ୍କୁ ଚାଲିଯାଆନ୍ତି। ଆଉ ଚିକିଙ୍କ ହୋସ୍ ଆସିବା ପର୍ଯ୍ୟନ୍ତ ସେଠାରେ ସେ ବସି ରହନ୍ତି। ଆଉ ଚିକିକୁ ମନେ ମନେ କହୁଥିବେ, ଚିକି, ମୁଁ ଜାଣିନଥିଲି ଆମ ସମ୍ପର୍କକୁ ଲିଭାଇବା ପାଇଁ ତୁମେ ଏତେ କିଛି କରିନେବ, ଆଉ ଆମ ପରିବାର ତୁମ ଉପରେ ଏତେ ଦାଉ ସାଜିଯିବ, ଆଉ ସେମାନେ ତୁମକୁ ଏତେ କଷ୍ଟ ଦେବେ। ଏଥିପାଇଁ ମୋତେ ବହୁତ ଖରାପ ଲାଗୁଛି। ହେଲେ ଚିକି, ମୁଁ ତୁମକୁ କଥା ଦେଉଛି, ତୁମକୁ ଯିଏ କଷ୍ଟ ଦେବାକୁ ଚାହିଁଛି, ତୁମ ମନରେ ଯିଏ ଆଘାତ ପହଞ୍ଚାଇବାକୁ ଚାହିଁଛି, ମୁଁ ତାକୁ କେବେ ବି ଛାଡ଼ିବିନି। ଏ ରାମ ତା ଉପରେ ପ୍ରତିଶୋଧ ନେଇକି ରହିବ, ଆଉ ଏଇଟା ମୁଁ ତୁମକୁ କଥା ଦେଉଛି। ଆଉ ଏମିତି କହି ରାମ ଯେତେବେଳେ ସେଠୁ ଉଠି ଚାଲି ଯାଉଥିବେ, ଏତେବେଳେ ଚିକି ରାମଙ୍କ ହାତକୁ ପଛପଟ ଧରି ନିଅନ୍ତି ଆଉ ମନେ ମନେ କୁହନ୍ତି ଯେ ପିଙ୍କି ପ୍ରମିସ୍। ଆଉ ଏହାକୁ ବୁଝି ନିଅନ୍ତି ରାମ। ଆଉ ରାମ ଆଖିରେ ଲୁହ ଆସିଯିବ ଆଉ ରାମ କହିବ ଯେ ପିଙ୍କି ପ୍ରମିସ୍। ଆଉ ଏମିତି କହି ସେ ତଳକୁ ଆସିଯାଆନ୍ତି। ଆଉ ତଳକୁ ଆସିଲା ପରେ ପରିବାର ସମସ୍ତେ ସେଠି ଥିବେ। ଆଉ ସେତେବେଳେ ସେ ରୋହିଙ୍କ ପାଟି ଆଉ ଜେଜେମାଙ୍କୁ ଡାକି କହିବେ ଯେ ସମସ୍ତେ ଏଠାକୁ ଆସିଯାଅ। ଆଉ ରାମ ଏମିତି ପାଟି କରି ଜୋରସେ ରାଗିଯାଇ ସମସ୍ତଙ୍କୁ ଡାକିବା ଦେଖି ପରିବାର ଲୋକ ସମସ୍ତେ ସେଠାକୁ ଆସିଯାଆନ୍ତି। ଆଉ ରାମ ଯେତେବେଳେ ରୋହିଙ୍କ ପାଖକୁ ଯାଇ କୁହନ୍ତି ଯେ ରୋହି, ତୁମର ନଖରାମି ଆଉ ତୁମର ଦୁଷ୍ଟାମି ବହୁତ ହେଇଗଲା, ହେଲେ ତୁମେ ମୋ ସ୍ତ୍ରୀ ସାଥିରେ ଆଉ କେବେ ବି ଲାଗିବନି। ଆଉ ଏଥିପାଇଁ ମୁଁ ଗୋଟେ ତୁମକୁ ପେପର ଦେଉଛି, ଏଇଟା ହେଉଛି ଚିକିଙ୍କ ନାଁରେ ସୁରକ୍ଷା ବଣ୍ଡ ପେପର। ଏ ବଣ୍ଡ ପେପରରେ ତୁମେ ସାଇନ୍ କରିନିଅ ଆଉ ମନେ ରଖ, ଆଉ ଆଗକୁ ଯଦି ମୋ ଚିକିଙ୍କର କିଛି ବି କ୍ଷତି କରିବାକୁ ଚାହଁ, ତାହେଲେ ମୁଁ ତୁମକୁ ଆଇନ ଅନୁଯାୟୀ ଦଣ୍ଡ ଦେବି। ଆଉ ଏ ବଣ୍ଡ ପେପରକୁ ତୁମେ ଠିକ୍ସେ ପଢ଼ିନିଅ, ଆଉ ତୁମେ ଏବେ ଚିକିଙ୍କ ଠାରୁ 100 କୋଶ ଦୂରରେ ରହିବ। ଆଉ ଏମିତି ୱାର୍ଣ୍ଣିଂ ଦିଅନ୍ତି ରାମ ରୋହିଙ୍କୁ। ରାମଙ୍କର ଏଇ ୱାର୍ଣ୍ଣିଂ ଦେଖି ରୋହି ପୁରା ଡରିଯାଆନ୍ତି ଆଉ ସେ ମନେ ମନେ ପୁରା ଡରିଯାଆନ୍ତି। ଆଉ ଏପଟେ କାମିନୀ ଜେଜେମା ମଧ୍ୟ ରୋହିଙ୍କୁ ବହୁତ ଗାଳି ଦେବେ ଆଉ କହିବ ଯେ ତୋର ଏତେ ବଡ଼ ସାହସ କେମିତି ହେଲା? ତୁ ଏ ନାତୁଣୀ ସତ, ହେଲେ ତୁ ଚିକି ସାଥିରେ ଏମିତି ଭୁଲ କେମିତି କଲୁ? ଆଉ ଏମିତି କହି ସେ ରୋହିଙ୍କ ଗାଲକୁ ଦି ଦି ଚାପଡ଼ା ମାରିବେ। ଏବେ କାମିନୀ ଜେଜେମା ମଧ୍ୟ ରୋହିଙ୍କ ବିପକ୍ଷରେ ଅଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି? କ'ଣ କାମିନୀ ଜେଜେମା ଖୁବ୍ ଜଲ୍ଦି ଏବେ ଚିକିକୁ ଏ ଘରର ବୋହୂ ବୋଲି ଆପଣେଇ ନେବ? ଯଦି ହଁ, ତାହେଲେ ଆମକୁ ୟେସ୍ ବୋଲି କମେଣ୍ଟ କରି ଲେଖାଯାଆନ୍ତୁ। ଆଜିର।